ନିଘଞ୍ଚ ଅନ୍ଧାରରେ କେମିତି ଆମର ଫିଷ୍ଟି ଚାଲିଛି ଏବେ।
ଏଇ ଗ୍ଲାସ ନେଇ ଯା।
ରୋଷେଇ ଦାୟିତ୍ୱରେ ଅଛନ୍ତି ଏବେ ଆମର ଉତ୍କଳ ଭାଇ, କାଠ ବେଲିବାରେ ସିପୁ, ମସଲା ଘାଣ୍ଟିବାରେ ସୁବଳ, ଆଉ ଇଏ କିଏ?
ଜିତୁ ଭାଇ।
ଜିତୁ।
ଅନିଲ।
ହଁ।
ଫୋନ କରିଦବ ମୁକ୍ତେଲି କହି।
କରିବା ଆଉ।
କରିଦେ ଖାଇକି ଯିବୁ 8ଟା ପରେ।
ତାହେଲେ QR code ନାହିଁ, ଆଭେଲେବୁଲ ନାହିଁ।
କାଚି ହାନି ସୋରିଷ ତେଲରେ ପିଆଜ ପଡ଼ି ସାରିଲାଣି।
ୟୁଟ୍ୟୁବରେ ଆସିବ। ମଣିଷ ଗୋଟେ।
ଆଜ୍ଞା।
କ୍ୟାସ୍ କାହା ପାଖରେ ଅଛି ରେ ମନ?
ଆଉ ଏପଟେ ଦେଖନ୍ତୁ, କାବୁଲି ଆମର ବିଲାତି କାଟିବାରେ ବ୍ୟସ୍ତ। ଆମର କାଟିକିରି ବେଲା ତାଟିଆ କିଛି ନାହିଁ, ଗ୍ଲାସ ରଖା ହଉଛି ନା।
ଗରିବ ଲୋକ।
ଗରିବ ଲୋକ ଆମର। ଆଉ ଦେଖନ୍ତୁ, ଏବେ ଆମର ରସୁଣ ପିଆଜ ପଡ଼ିବ।
ଦୁଇ
ତା ପଛପଟ ପଡ଼ିଲା ଏବେ ଆମର ରସୁଣ ଅଦା।
ତୁ ବି ତ ମାଷ୍ଟର ଖୋଲୁଣି, ଭୁଲ ମାଷ୍ଟର ନାଇଁ।
ଅଦା ଭଲ କୁଟିଛ ତ?
ପାଣି।
ରସୁଣ ଗୋଟା ଗିଲାସରେ ରଖ ପାଣିଟା। ଅଦାଟା ରହିନେ ପାଟିରେ ବାଜିନେ ଟିକେ।
ଟିକେ ମସଲା ସର୍ଟ ପୁରା ଧୋଇ ଧୁଆ କରି ପରେ ଦିଆଯିବ।
No, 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 no.
ତା ଭିତରୁ ଓଡ଼ିଶା ଡେଭଲପ। ଏବେ ପଡ଼ିଗଲା ଆମର ଗୁଣ୍ଡ ମସଲା, ଲଙ୍କା ଆଉ କ'ଣ ଜିରା, ଗରମ ମସଲା, ମିଟ୍ ମସଲା ସବୁ ଘାଣ୍ଟି ଘୁଣ୍ଟାକି ପକେଇ ଦିଆଯାଇଛି। ଆଉ ଚିକେନ ମସଲା, କୁକୁଡ଼ା ମସଲା
ଜିରା ମସଲା ସବୁ।
ନାଲିଆ ହେଇଗଲା ପୁରା। ବର୍ତ୍ତମାନ ପଡ଼ିସାରିଛି ବିଲାତି।
ଦି କହି ରହିବନି।
ଟିକେ ହା କହିଦେବ ସରିଲା ନା।
ପାଣି ବାଲା ଚାଲ ଗଲା।
ଆଉ ଗୋଟେ ପାଣି, ଆଉ ଗୋଟେ ପାଣି ଆଣ।
ଏଇଆଡ଼େ ଛାଡ଼େ, ଏଇ ଯୋଉ କଳା ଦେଖାଯାଉଛି।
ପିଆଜ, ରସୁଣ, ଅଦା, ଲଙ୍କା ସବୁ ଏବେ ଭାସିବେ ପାଣିରେ। ଆଉ ପଡ଼ିଲା ଏବେ ପାଣି।
ହେଇଯିବ ନା? ଟିକେ
ଇଏ ହେଉଛି ଆମର ପଣ୍ଟା ସେଟ୍। ସେଟ୍ ରହିଛି ପୁରା ତାର ଅନ୍ତନାଡ଼ି, କଲିଜା, କରାଟେ ଆଉ ଗୋଡ଼। କାହିଁ ଗୋଡ଼ ନେଇ? ଯାହା ହଉ, ଆଗେ ଆମର ମାଂସଟା ହେଇସାରୁ।
ପଡୁଛି ନା କାଇଁ ବାଳ ପଡ଼ିବ କହି ତ ସେଇଆ।
ଦେଖନ୍ତୁ, ବହୁତ ଅପେକ୍ଷାର ଅନ୍ତ ଘଟିଛି। ଏବେ ଆମ କଡ଼ାରେ ପଡ଼ିଛି ଚିକେନ। 3 ମାସର କୁକୁଡ଼ାକୁ ଆମେ କାଟିକି ପୁରା ଏବେ ମସଲାରେ ପକେଇ ଦେଇଛୁ।
ସେଇଟା ତ କହୁଛି।
ଛୋଟିଆ ଛୋଟିଆ କଲ୍ କରିନି, ଛୋଟିଆ ଛୋଟିଆ ବୋଲେ ସେ ବାଳ ଶୁଣାଗଲାନି ତ କଲଟା।
ଦେଖନ୍ତୁ, କଟିଂ ବାଲା ଆମକୁ କେତେ ବଡ଼ ପିସ୍ ଦେଇଛି।
କାଟୁ କହ ନାହିଁ, ପାଖରେ ବସିକି ତାକୁ କଲଟା କରିଛି।
ନାଇଁ, ମୁଁ କହୁଥିଲି ସେ ପାଇଁ ଟିକେ ଥାଳିରେ ଖୋଲିକି ଦେଖିକି ନେଇଥାନ୍ତା।
ଆଚ୍ଛା, ଆହୁରି ଗୋଟେ ଜରି ଅଛି। ନା, ପୁଣ୍ଟାଟା ଏଇଟା ଅଛି, ପୁଣ୍ଟା ଅଲଗା ଅଛି। ଭାଇ କରି ଜାଗାରେ ଧରିବ ତ। ଆହୁରି ଗୋଟେ ଜରି ଅଛି ପୁରା।
ମେନ୍ ସେଟ୍ ଜିନିଷଟା ପୁରା ଏଇଟା।
ଇସ୍, ଏଇଟା ଦେଖନ୍ତୁ, ସେଟ୍ର ପୁରା ତାର ଅରିଜିନାଲ ଜିନିଷଟା, କରାଟେ, ଗୋଡ଼, ମୁଣ୍ଡ।
କିନ୍ତୁ ଠିକ୍ ଅଛି, ସୁଣ୍ଟା କୁକୁଡ଼ା।
ହଁ, ନିହାତି 2 କିଲୋ ଉପରେ ଥିବ କୁକୁଡ଼ାଟା। ଗୋଡ଼ ତ ସାଇଜ କହୁଛି। ଆଉ ଠିକ ଅଛି, ଘାଣ୍ଟି ଦିଅ। ଏପଟେ ଆମ ଶୀତରେ ପିଲାମାନେ କାଠେଇ ଗଲେଣି, ପୁରା ଧୋନି କରି ବସିଲେଣି ଆମର ଛୁଆମାନେ। ଆଉ ହଁ। ଓହୋ, ଏମିତି ଦୁର୍ଲଭ ଦୃଶ୍ୟ ବହୁ ବର୍ଷ ପରେ ଦେଖିବାକୁ ମିଳିଛି। ଶୀତ କାକରରେ ଆମର ଫିଷ୍ଟି ଚାଲିଛି ପୁରା ଧୋନି କରି।
ବିୟରଟା ମୋର ପାଖରେ ନାହିଁ, ଧରି ପଳେଇ
ତେଲଟା ସେଟ୍ ପାଇଁ ପକେଇବା, ପୁଣ୍ଟି ପାଇଁ ଏଇଟା ତେଲ ଆସିଗଲା ପୁଣ୍ଟା କଷା ପାଇଁ। ମାଂସ କଷାରେ ଆମର ତେଲ ପଡ଼ିଯାଇଛି, କିନ୍ତୁ ପୁଣ୍ଟା କଷା ପାଇଁ ଆମର ତେଲ ଆସିଗଲା। 1 ଲିଟର, 1 ଲିଟର ତେଲ ପଡ଼ିବ।
ହ୍ୟାଲୋ, ହାଇ, ନମସ୍ତେ।
ନିଶା ନିଶା। ତାପରେ ବୋତଲ ସରିବ ଆଜି, ପୁଣ୍ଟା କଷା ସାଙ୍ଗେ। ପିଲାମାନେ ଥଣ୍ଡାରେ କାଟେଇଗଲେଣି, ତମ ପାଇଁ ଗରମ ଜିନିଷ ଅଣା ହେଇଛି। ହଁ, ଧରିତା କିସ କରିବା ଏଇଟା? ଦେଖନ୍ତୁ, ଆମର ସ୍ପେଶାଲ ଆଇଟମ୍ ପୁଣ୍ଟା କଷା ହବ ଏବେ। ଆମର ପୁଣ୍ଟା ତାର ଗୋବରିଆ ବ୍ୟବହାର କରାଯାଉଛି। ଖାସି ନା ବ୍ରଏଲର ପୁଣ୍ଟା?
କାଇଁ ମିଛ କହିବି?
କାଇଁ ମିଛ କହିବାକୁ? ଆମ ବ୍ରଏଲର ଖାଇବା ଚାଉଳ ଖାସି ଦେଖିବାକୁ ମିଳୁନି। ତେଲ ପହଞ୍ଚିଗଲାଣି କିଙ୍ଗ ଫିସର ସୋରିଷ ତେଲ। ଆଉ ଏହା ସଫା ହେଇସାରିଲା ପରେ ରୋଷେଇଟା ହବ। ଆଉ
ବ୍ରଏଲର ପୁରା 15 ମିନିଟ୍ ହେଇଯାଏ, ଆମର ଅଧଘଣ୍ଟା ହେଲାଣି। କି ରୁଷିଆ, ଅଧଘଣ୍ଟା ହେଲାଣି, ସରୁନି ତ, ପାଣି ମରୁନି। ଏଟା ଦେଖନ୍ତୁ, ଆମର ପୁରା କେନ୍ଦୁପତ୍ର ଭିତରେ ପତୁଆ ହେଇସାରିଲାଣି। ଏବେ ତାକୁ ଆମେ, ହଁ, ଆଣିବ, ଆମର ପୋଡ଼ା ହବ। ଦେଖନ୍ତୁ, ଏବେ ଚାଲିଲେ ଆମ ଧୁନିକୁ। ଦୀପୁ ବାବୁ ଏବେ ଆମର ପୁଣ୍ଟା ପତୁଆକୁ ନେଇକି ପୁରା ଧୁନିରେ ନା ପୁରେଇବେ। ଅନଲାଇନରେ ସବୁ ଏବେ ଆମର ପିଲା ଲାଗି ପଡ଼ିଛନ୍ତି, ଦେଖନ୍ତୁ। ଆଚ୍ଛା, ହଁ, ଏପଟେ ଆମର ପତୁଆ ଏବେ ନିଆଁରେ ପଡ଼ିଲା। ଭାଇ, ହେଲ୍ପ କର ଆମକୁ ପୁଣ୍ଟା ପୋଡ଼ିବାରେ। ଅଙ୍ଗାର ଟିକେ ଉପରେ ଦେବା। ଅଙ୍ଗାର, ଅଙ୍ଗାର ଦେ, ଅଙ୍ଗାର ଦେ, ଅଙ୍ଗାର ଦେ।
ହ୍ୟାଲୋ। ରବେ କଷା। ରଖ ରଖ। ରବେ ଧୁଆ ହେଲା।
ବାସ୍, ଏବେ ପତୁଆ ପୁରା ହଁ, ର ର, ଆମର ଟିକେ ପତୁଆ ଏବେ ପୋଡ଼ା ଚାଲିଛି, ର।
ଭାଇରାଲ କର।
ଏଇ ଆଇଟମଟା ହେଇସାରିଲା ପରେ ନା ଆମର ଶାଲିମାର ତେଲଟା ବାହାରିବ।
ନିଆଁ ଜଳା ତାପରେ।
ବାସ୍, ଜଳା ଜଳା ଜଳା, ଆମେ ଚାପ ପଳେଇଲୁ, ଆମେ ପୋଡ଼ି ସାରିଲା ପରେ ଆସିବା।
ଗାଡ଼ି ନାହିଁ।
ଏପଟେ ଆମର କଷା ଧୂଆଁ ବାହାରିଲାଣି। କଷା ଦିଅ। କେତେ କଷ୍ଟ କରି ଭିଡ଼ିଓ କରାହଉଛି, ଲାଇକ୍ କମେଣ୍ଟ ସେୟାର କର ଭିଡ଼ିଓଟାକୁ ଜଲ୍ଦି।
ସବସ୍କ୍ରାଇବ ବଢ଼।
ସବସ୍କ୍ରାଇବ ବଢ଼ାଅ ଜଲ୍ଦି, ମନିଟାଇଜେସନ ହେଇଯାଉ, ପଇସା ପତ୍ର ପୁଣି ଆଉ ଏମିତି ଫିଷ୍ଟି ହବ।
ଆଉ
କେତେ କଷ୍ଟ, ପଇସା ପତ୍ର ନାହିଁ, ମାଗି ଯାଚି
ଏଇ ପାଣି ଲୁଟା ରଖିଦିଅ ରେ, ୟା ପରେ ପାଣି।
ଖଲଟା ପୋଡ଼ିଯିବ।
ଏ ଆମର ଖଲି ତରଳି ଗଲାଣି, ଆମ କଷା ଦଉନ। ଆଶା ଆକାଂକ୍ଷା କରି ଆମ ନାଳ ଗଡ଼ିଲାଣି ପାଟିରୁ, ବାହାରିଛି ଗୋଟେ।
ନାଳ ଗଡ଼ା ପଛେ ଏଠି ପକା ନାହିଁ।
ଲେଗ ପିସ୍, ଲେଗ ପିସ୍ ନିକାଲ ଆୟା। 2 ନମ୍ବର ଗଡ଼ ଏବେ ବାହାରି ଆସିଛନ୍ତି ଆମ ଖଲି ପାଖକୁ।
ତାକୁ ଲାଇଟ୍ ଗୋଟେ ମାର, ଭଲ ଦେଖାଯାଉନି।
ଉପରେ ଗୋଟେ ଥିଲା। ହଁ, ପାଇଛନ୍ତି ଆଉ ଗୋଟେ, ଆଉ ଗୋଟେ। ମୁଣ୍ଡ କାଇଁ, ମୁଣ୍ଡ କାଇଁ, ଖାଲି ଗୋଡ଼ ବାହାରିଲା। ଏ ପିଲାଟା ବହୁତ କଷ୍ଟ କରିକି ବିଲାତି କାଟୁଥିଲା ତ ଜାଣିଛନ୍ତି ଆଉ କାନ୍ଦି କାନ୍ଦି।
କାନ୍ଦି କାନ୍ଦି।
ଇଏ ପିଆଜ କାଟିକି କାନ୍ଦେ, ଇଏ ତାର ବିଲାତି କାଟି କାନ୍ଦୁଥିଲା।
କରାଟେ,
କରାଟେ।
ପାଣି ଦିଅ, ପାଣି।
କରାଟେ ରହିଗଲା, କରାଟେ, କରାଟେ ବାହାର କର। ନା ପୂଜା କରତେ ଯିବ ଟିକେ ଆମର। ପୂଜା କରିସାରିଲା ପରେ ସମସ୍ତେ ଖାଇବେ। ପ୍ରଥମେ ଆମ ଦେହୁରି ସୁବଳ ଯିବ ପୂଜା କରିବାକୁ ଏବେ ଦେଖ।
ଆରେ ଚଟା ସେ ରଖିବେ।
ହଁ, ତିନି ଛକରେ ଏବେ ପୂଜାଟା ହବ ଆମର। ପ୍ରଥମେ ତିନି ଛକରେ ପୂଜା ସାରିଲା ପରେ ସମସ୍ତେ ଖାଇବେ ନା? ନା କିସ? ଚାରି ଛକିରେ, ଆଉ ଚାରି ଛକିରେ ହବ। ହଁ। ଆମର କଷା ତ ସରିଗଲା, ଏବେ ପାଣି ଢାଳିଛନ୍ତି ତିନି ବାଲ୍ଟି କାନ୍ଧର ଦେଖ ପୁରା।
ମରିବ।
ଭାଇ, ଇଏ ତାର ଏଇଟା ନେଞ୍ଜିରି ଗୁଡ଼ଟା ଖାଉଛି ତାର। ଏଇଟା ଗୁଅ ବାହାରୁଥିଲା ଗୁଡ଼ଟା, ଏଇ ଗୁଡ଼ଟାର ସେଇଟା ଖାଇଦଉଛି। ଦେଖା ଦେଖା ଦେଖା, ଏଇ ଗୁଡ଼ଟା ପରା ବାହାରୁଥିଲା। ଫିଙ୍ଗିବ ଇଏ। ତରକାରୀ ରେଡି, ଚିକେନ ଝୋଳ ରେଡି। ଆଉ ଏପଟେ ଖଲି ଦୁନା ଧରିକି ପୁରା ରେଡି ହେଲେଣି ଆମ ପିଲାମାନେ। ସେପଟେ ଆମର ମୁଢି ବସ୍ତା ଲୁଚିଛି, ଚିକେନ ତାକୁ ବାହାର କରାଯିବ। ଏ ପିଲାମାନେ, ଚାଲି ଆସ, ଚାଲି ଆସ, ରେଡି। ମୁକ୍ତି ଭାଇ, ଆସ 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 ଆସ, ରେଡି। ଚିକେନ କଷା ରେଡି, ମାଂସ ମୁଢି ରେଡି।
ମାଂସ ମୁଢି ରେଡି।
ଏଇ ଶାନ୍ତି ଶୃଙ୍ଖଳା ରକ୍ଷା କର, ରାତିରେ କାହିଁ ଠେଲା ପେଲା ହଉଛ କୁହନା?
ଖାଇବା ପାଇଁ ଭାଇ ମାନେ ଖାଇବା ପାଇଁ ଆମେ କିଛି ବୁଝଉନୁ।
ଇଆଡ଼େ ଗୋଟେ ତ, ଇଆଡ଼େ।
ଦିନ ସାରା ପିଲାମାନେ ଉପାସ ଅଛନ୍ତି, ଆଉ କିସ କରିବା ଆଉ।
କଥା କୁହନି, ଖାଇନାହାନ୍ତି।
ସବୁ ଖାଇଛ?
ହଁ, ଖାଇକି
ଆଉ ଇଏ?
ଆଗେ ତିନି ଚାରି ପିସ୍ ଲେଖା ଦେଇଦେ, ଫେର ଆଉଥରେ ଆସିବେ, ସେଠି ଯଦି ରହିଲା ଜାଣିପାରିବ ଆଉ ନାଇଁ।
ହଁ।
ଲାଜ କର ମାସ।
ଲାଜ କର ନାହିଁ, ଲାଜ କର ନାହିଁ, ଜଣେ ଜଣେ ଆସ। କେତେ ବଢିଆ ହେଇଛି ଟିକେ ଦେଖି ଝୋଳଟା। ଓ, ଏକ ନମ୍ବର, ଏକ ନମ୍ବର। ଏଇଟା ଆମର କି ଭାଇ ଭୁବନେଶ୍ୱର କରୁଥିଲା?
ବଢିଆ ଭାଇ।
ହୁଁ, ବଢିଆ ଭାଇ କହୁଛି।
ଏ ର ର ର, କିସ ନାଁଟା ଆଥରେ ପୁଣି ଆଥରେ ଚାଲୁ କଲ।
କିଶୋର ଭାଇ ମଟନ ଏବେ ଆମର ପହଞ୍ଚି ସାରିଛି। ହଁ, ପ୍ରଥମ କଷ୍ଟମର ସୁବଳ, ଆମ ସାନ ସୁବଳ ପହଞ୍ଚନ୍ତି।
ଆସନ୍ତୁ।
ମୁଁ
ପଡ଼ିବ ଭଲସେ।
ଆଉ ବାଢ଼ିବା ଦାୟିତ୍ୱରେ ଅଛନ୍ତି ଆମର ଲିପୁ ଭାଇ, ସେ ଏବେ ବାଢ଼ିବେ। ଚିକେନ ପୁରା ରଗଡ଼ ପୁରା ଚାଙ୍ଗା ହେଇଛି, ଦେଖନ୍ତୁ ପୁରା ଝୋଳଟା ଦେଖନ୍ତୁ ପୁରା।
ଚିକେନ ମଟନ।
କିଶୋର ଭାଇ ମଟନ ଏଟା ଫେମସ୍। ତିନି ପିସ୍ ମାଂସ ଗଣି ଗଣି ଦେଇଛି, ଚାରି ହେଇଗଲା।
ଚାଲ ପରବାଗିଲା।
ବାସ୍।
ଚାରି ଚାରି ମାରିଦବା ଆଉ।
ଚାରି ଚାରି ମାରିଦେ ପୁରା।
ପଡ଼ିବ, ଆରାମସେ ଧର।
ପଡ଼ିବ। ଧୋବା ଡାକି।
ହଁ, ସେପଟେ କିଏ?
ର ର ର ର ର ର। ଆସ।
ଘାଣ୍ଟି ଘୁଣ୍ଟା କି ଖାଅ ସବୁ।
ଡାକାଯିବ, ଟେନସନ ନିଅ ନାହିଁ।
ହୁଁ, ଏ ଉପର ସାହି, ଉପର ସାହି ଖୋଲି ଆଣ, ତଳ ସାହି ସରିଗଲେ। ହଁ।
ତାକୁ ନହେଲେ କହିବ ନାହିଁ ଯେ ବାଳ ସୀତମ ଦେଲା ନାହିଁ ନାଇଁ।
ହଁ।
ସଜୁ ଦଉଥିଲା ସୀତମ ବାଳ ଖାଇବା ତ ଆଗେ ପଡିଲୁ କି ଭାଇ।
ନେଇଯାଅ।
ମୁଁ ବାଢୁଥିଲି, ମୋ ଭାଗଟା ଅଲଗା ରଖିଥାଅ ନାଇଁ।
ମୁଁ ଚିକେନ ଦେ ରେ ଭାଇ, ଲୋକଟାକୁ ଦେ ଟିକେ, ତାକୁ ଗଣି ଗଣି ଦି ପିସ୍ ଦଉଛି। ଆଉ ତାକୁ ଝୋଳ ଟିକେ ଦେ।
କର।
ଏବେ ପହଞ୍ଚନ୍ତି ଆମ ଗଣରେ ମନୁ ବାବୁ ଆଉ।
ହଁ,
ବାସ୍।
ଏମିତି କହିବନି, ମତେ ଭାରି ଲାଜ ଲାଗିବ।
ମୁଢି ରେଡି, ମାଂସ ବି ରେଡି। ଘାଣ୍ଟି ଗୁଟା କରି ପେଟକୁ ନେଇଯାଅ, ତାପରେ ଯାହା ହବ ଦେଖାଯିବ। ଆଉ ପୋଖରୀଟା ତ ପାଖରେ ଅଛି।
ଏ ସବୁ ଆସୁଛ ନା ରହିଯାଉଛ ଆହୁରି?
ଏକ ନମ୍ବର ପିଲା, ଏକ ନମ୍ବର ପିଲା ପ୍ରଥମେ ନେଇଥିଲା।
ଯାଇ ପହଞ୍ଚି ପାରୁନି।
ଟାଣି ଟାଣିକା, ଟାଣି ଟାଣିକା। ଟିଟୁ, ହଁ, ଜଲ୍ଦି ଖଲି ଧର। ମୁକ୍ତି ଭାଇ, ଏ ମୋ ପାଇଁ ଗୋଟେ ଆଣ ଖଲି, ମୋ ପାଇଁ ଗୋଟେ ଖଲି ଆଣ। ଟିଟୁ, ଟିଟୁ, ସେଇଟା ବଢା ନା, ଆଉ ଗୋଟେ ଆଣ ଦେ, ସେଇଟା ବଢା। ଆଉ ଇଏ ଆମର ମୁକ୍ତି ଭାଇ, ଯିଏ ଆଜି ଛଅଟା ଛକା ପିଟିଥିଲେ, ତାଙ୍କ ଖୁସି ଏଇ ପରା ଲୁଚିକି ପଳେଇଲା।
ରସା ନେବେ?
ତାର ରସା ଟିଆକୁ ଦେଇଦେ। ରସା ଧୀରେ ଧୀରେ ଶୁଖିବାକୁ ଲାଗୁଛି। ଆଉ ଇଏ ଆମର ଫାଷ୍ଟ ବୋଲର କରଣ କୁମାର।
କରଣ ପାଟି କରୁନଥିଲା।
15-20 ଖାଇଥିଲା, ତାକୁ 15-20 ପିସ୍ ଦେ ନା ମାଂସ।
ହଁ, ତାକୁ ଦେ କରଣ, ଦି ପିସ୍ ଦେ। ନେଇଯା, ନେଇଯା କରଣ, ଦେଇଯା, ଦେ, ଦେଇଦେ ତାକୁ। ବାସ୍, ଖା, ମାଂସ ବି ଖା, ଖାଲି ଝୋଳ ଖାଇବୁ କହିଲେ ହବନି, ତାକୁ ଝୋଳ ଦେଇଦେ।
ତାକୁ ଝୋଳ ଦେ ଟିକେ, ଘାଣ୍ଟି ଖଣ୍ଡେ ଖାଇବ। ବାସ୍, କଞ୍ଚା ଲଙ୍କା, କଞ୍ଚା ଲଙ୍କା ନିଅ ପିଲା, କଞ୍ଚା ଲଙ୍କା ଖାଇବ? ଆଉ କଞ୍ଚା ଲଙ୍କା ଅଛି ପରା। ଆରେ କଞ୍ଚା ଲଙ୍କା ନେଇଯାଅ।
ଏ କିଏ? ଏ କହ ଏଇଟା।
ତାକୁ ବି ଟିକେ ଦେ, ତାକୁ ବି ଟିକେ ତାକତ କରା ବାଳ।
ଏ ଆମର ମଣ୍ଟୁ, ଟିକେ ବଳ ନାହିଁ ଦେହରେ, ଦିଟା ମ୍ୟାଚ୍ ପିଟି ପାରି ନାହିଁ। ତାକୁ ବି ବାଛି ବାଛି ଦେ, ତାକୁ ବି ବାଛି ବାଛି ଦେ, ଟିକେ ମୋଟା ସୋଟା ହେଇଯାଉ, ନେକ୍ସଟ ମ୍ୟାଚ୍ ବାଡ଼େଇବ।
ଏଇ ତ ଖୋଜିଲା ତୁ ଉଠେଇକି ନେଇ ଯାଉଛୁ।
ଝୋଳ ଦେନି, ଆହୁରି ଅଛନ୍ତି, ଝୋଳ ହବନି।
ଏ ଏଇଟା ମୋର ଭାଗ, ମତେ ଦିଅ।
ଆଉ କିଏ ରହିଲ ବେ?
ମୁଁ ବସି କେତେବେଳୁ, ମତେ ଦେବାନି କି କଥା।
ସଡୁ କହିବା
ଇଏ ମୋର ଦେଖନ୍ତୁ ମାଂସ ଚିକେନ, ଟିକେ ଝୋଳ ଦେ।
ମାଲ ଖଣ୍ଡେ ପଠେଇ ପାରୁନି।
ଝୋଳ ତ ସରିଗଲା, ଏତେ ଥିଲା ଜଣା ପଡିଲା ନାହିଁ।
ନେ ନେ।
ଓ ଭାଇ।
ଆଉ ମୁଢି ନେ।
ଆମେ ଦେଖନ୍ତୁ ସମସ୍ତ ପିଲା ଏବେ ଖାଇବାରେ ବ୍ୟସ୍ତ।
ଏଇଠି, ଏଇଠି ତଳେ।
ଦେ ଦେ, ବାରିଟା ରଖ। ନେ, ଆଉ କିଏ ମୁଢି ନବ, ନିଅ।
ଅନ୍ଧାର କିଛି ଦେଖାଯାଉନି।
ଛୁଆ, ଝୋଳ କମ ଯା କର, ପାଣି କନେ କହ ପାଞ୍ଚଟା।
ଭାଇ, କଷାଟା ବଢିଆ ହେଇଛି ଉତ ଭାଇ।
ଏଇଟା ଆଇଲାଣି।
ବଢିଆ ହେଇଛି, ଲଙ୍କା ବି ବେଶୀ ହେଇନାହିଁ, ପୁରା ବଢିଆ ଭାବରେ ହେଇଛି। ଉତ ଭାଇ ତାର ଭାତ ସହିତ ଚିକେନ ଖାଉଛି।
ଦେଶୀ ପିଲା।
ତୁ ଭାତ ଖାଇଲୁ? ଭାତ ଆଉ ଦିନମାନ ଆଜି କିଛି କେହି ଖାଇନଥିଲେ ସବୁ, ଆଉ ସେଥିପାଇଁ ସୁବଳ, ଖାସ କରି ସୁବଳ ଦେଖନ୍ତୁ, ତା ପାଇଁ ଘରକୁ ଯାଇକି ତା ପାଇଁ ଭାତ ଅଣା ହେଇଛି।
ମୁଁ ଖାଇନି।
ମୁଁ କୁହନି, ଖେଳ ପାଇଁ ମୁଁ ଶୀଘ୍ର ଯାଇକି ଆସିବି କହିବାକୁ।
ଦିଥର ହେଲାଣି।
ସାନ ମାମୁଁ ଆଉ ତାଙ୍କର ଆଉ
2:30 ବେଳେ ବ୍ରସ୍ କରିଥିଲୁ।
ଫାଷ୍ଟ ଦିନ, ଲାଷ୍ଟ ଦିନ ଆଜି ଭାତ।
ଏ ଦାୟିତ୍ୱ ଯିଏ ନେବ ସେ ନାମ ନେବ ଆଉ।
ଲାଷ୍ଟ ଦିନ ଟୋଟାଲ ଖାଇନି ଭାତ। କେତେ ଜଣ ମତେ ଡାକ୍ତେ ଆସିଲେ ବି, ଲାଷ୍ଟ ଛୁଆଟା ବି ଡାକ୍ତେ ଆସିଲା, ଯାଇକନି।
ହଁ, ତ ପୁଅ ଆସିଥିଲା।
ବାଳ କିଏ କେତେବେଳେ ଝଗଡ଼ା ମଗଡ଼ା କରିବ କହିକି।
ମୁଁ ବି ସବୁ ଜାଣେ, ଖାଇତେ ତ ପଳେଇନେ ପଳେଇବୁ।
ଖାଉଲି।
ଓଇ ଝଗଡ଼ା କରିବ କହି ଡର ଲାଗେ ବାଳ।
ଭଲ ଲାଗୁଛି ତ? ତଥାପି କେମିତି ଲାଗୁଛି?
ନିଜେ ନିଜେ ଖେଳ କରୁଥିବୁ ନା, ଝଗଡ଼ା ଲାଗିଲେ।
ଆଉ ଆଣିକି ରଖିବୁ।
ଏଇ ପୁଣ୍ଟାଟା ଦେ ତ ବାଁ ହାତରେ। ଏବେ ଆସିଗଲା ଆମର
ବାପୁଡ଼ି ଯାଉଛୁ ଟିକେ ଖାଇ।
ପୁଣ୍ଟା, ପୁଣ୍ଟା।
କଲେ କୁଣ୍ଟାରେ ଫେମସ ନାଇଁ।
ଆସିଗଲା ଆମର ପୁଣ୍ଟା ସେଟ୍।
ନା, କିଏ ପୁଡ଼ି ଦେବୁ, ଏକ ନୋଟିଆ ପୁଡ଼ି ଦେଇଛନ୍ତି ନାଇଁ।
କେନ୍ଦୁପତ୍ର।
ନା, କେନ୍ଦୁପତ୍ର ଗୋଟେ ନୋଟିଆ ପୁଡ଼ି ଖାଆନ୍ତି ନା।
ନା, ହେଇଯାଇଥିବ।
ନା, ଆମେ ଖାଇନେ କିଛି ନାହିଁ, ଅବଢା ଟୋକା ଖାଆନ୍ତି ନା ଗୋଟେ ନୋଟିଆ।
ଆମେ ଖାଇଯାଇଛୁ।
କାହିଁକିନା ଅବଢା ଟୋକା ଗୋଟେ ନୋଟିଆ ଖାଇନେ।
ସିଏ ତା କହିଲାଣି ଅବଢା ଟୋକା ଗୋଟେ ନୋଟିଆ ଖାଆନ୍ତିନି କି।
କାହିଁକିନା ସେ କଷ୍ଟ କରୁଛି ବାଳ।
ଦୀପ, ଦୀପ କାଇଁ?
ଦୀପୁ ସେ ଯାଇଛି।
ଦୀପୁନୁ ପାଇଁ ଟିକେ ରଖିବା, ସେ ରୁଞ୍ଚିକି ପୁରା ସଫା କରିକି ପତୁଆ କରିକି ରଖେ।
ଏଇଟା ଆଇଲା କୁକୁର ବାଥାଉ ଦେ ନାଇଁ, ତୁ ଟିକେ ନେଇଯା, କୁକୁର ନେଇକି ରଖିଦେବା।
ତା ପୁଣ୍ଟାଟା ଏଇ ସାଇଡ୍ ଅଛି।
ଏଟା ଏଇଟା ଆମର ପୁଣ୍ଟା ପତୁଆ ତ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ବଢିଆ ଲାଗୁଛି, ଖାଇଦେବି।
ହଁ, ପୁରା ଡ୍ରାଏ ହେଇଯାଇଛି, ପୁରା ଚୁରମା କୁରକୁରି ଖାଇବା ନେଉଛି, କୁରକୁରି କୁରକୁରି।
ମାଂସ ଛାଡ଼ିଦେବୁ ହେଲା। ଦୁର୍ଭାଗ୍ୟ ପଡ଼ିଗଲା ଲାଷ୍ଟରେ ଗୋଟେ ଲୋକ ଯେ ବଡ ମୋବାଇଲ ଧରିବା ଜାଗାରେ ଗୋଟେ ମୋବାଇଲ, ମାନେ ସେଇ ବଡ ମୋବାଇଲ ଦାନ ଗୋଟେ।
ଏ ଦେଖନ୍ତୁ ପୁଣ୍ଟା ପତୁଆ କି ଟେଷ୍ଟ।
ଜାଣିଦିଅ, ମୁଁ ସେଟା ଦାନ କରିଦେବି।
କହିବେ ଆପଣ।
ଏଇଟା ନେବେ ଏଇ ଦୀପୁଲୁ, ଏଇଟା ନେ, ଏଇଟା ନେ।
ଦୀପୁନୁ।
ଏ ଦେଖନ୍ତୁ ପୁଣ୍ଟା କଷା।
ନେ, ଖାଇବୁ ତ ଖାଇଦବୁ।
ଭଲ ଟାଇପର।
ଭଲ ଲାଗୁନି, ଖା ଟିକେ ଭଲ ଲାଗୁନି।
ଆଉ ରଖିବ ନା।
ଭାରି କ୍ୱାଲିଟି।
ସେ କୁଣ୍ଟା ବତାକୁ ଛଡ଼ା ଛଡ଼ି ହେଉଛନ୍ତି ଉତୁ ଭାଇ, ତାଙ୍କ ସହିତ ବାଲୁ ଭାଇ।
ଭାଲୁ ନା, ଇଏ କୁକୁର ଭାଇ।
ଅତି ହାଡ଼ ମୁଁ କଲିଣି।
ପୁରା ଯିଏ ପରେ ମତେ ଏନକରି କହୁଥିଲେ, ଏନକରି ପରେ କହୁଛି।
ଇଏ ଦେଖନ୍ତୁ।
ଆଜ୍ଞା, ମୋର ବାହାଘର ହେଇଗଲା ଅଲରେଡି, ଆଉ ଦେଖିବାକୁ ଲାଗିବନି। ଖାଇଲା ଖାଉଛୁ କଣ?
ଶେଷରେ ଆମର ହାଣ୍ଡି ଚାଟୁଛନ୍ତି ଦେଖନ୍ତୁ ଆମର ତିନି ଭାଇ। ଆଉ କିଛି କରିବା, ଖୋଲି ସରିଗଲା ଆମର ଆଉ ନାଇଁ କି? ମୁଢି ମାଂସ ଫିଷ୍ଟି।
ମାଡ଼ିଆରେ ଖାଉଛନ୍ତି ଟିକେ କହୁନ ତମେ।
ମାଡ଼ିଆ ଏଇଟା
ଏ ମାଡ଼ିଆରେ ଖାଉଛନ୍ତି ଚାରି ବାନର। ମହାତ୍ମା ଗାନ୍ଧୀଙ୍କର ତିନି ବାନର ଥିଲା ଏଇଠି, କିନ୍ତୁ ଚାରି ବାନର ହେଇଯାଇଛନ୍ତି।
ବାନର ଗଣିତ କରିଦେଲେ।
କାନ, ନାକ, ଆଖି ଥିଲା।
ଆରେ ଖାଇଯା, ଖାଇବା ପୁଅ ହେଇଛୁ ଯଦି ଯା ତୁ ଖାଇଯା ରେ, ନନେ ଅନେଇତା ରେ, ନଲେ ଅନେଇତା। ତ ଫାଇନାଲି ଫ୍ରେଣ୍ଡ, ଆମର ପୁରା ଫିଷ୍ଟି, ରାତି ଫିଷ୍ଟି ସରିଲା। ଦେଖନ୍ତୁ, ଏବେ ଆମ ପିଲାମାନେ ସବୁ ଚେୟାର ଟେବଲ ସବୁ ଖାଉଦେଲେଣି। ଏପଟେ ବାସନ କୁସନ ପୁରା ସଫା। ଆଉ ଭିଡ଼ିଓଟି ଆଜି ପାଇଁ ଏଇଠି ରଖିବା। ତ ଭିଡ଼ିଓ ଯଦି ଭଲ ହେଇଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
Yeah.